ଆଜିର ଭିଡ଼ିଓର ସ୍ପନ୍ସର ହେଲେ ସ୍ୱରୂପା ବ୍ଲଗିଂ ୟୁଟ୍ୟୁବ୍ ଚ୍ୟାନେଲ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଚେକ୍ଆଉଟ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ବିବିଧ ପ୍ରବନ୍ଧର ରଚୟିତା କିଏ? ଅପସନ୍ ଏ ବାଗ୍ମୀ ବିଶ୍ୱନାଥ କର, option B Jagannath Das, option C Radhanath Ray, option D Nandakishore Bal. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବାଗ୍ମୀ ବିଶ୍ୱନାଥ କର, ଯିଏକି ବିବିଧ ପ୍ରବନ୍ଧ ରଚନା କରିଥିଲେ। 2 ନମ୍ବର ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କେଉଁ ଲେଖକଙ୍କ ସଫଳ ସୃଷ୍ଟି? Option A Gopal Chandra Praharaj, option B Jagannath Das, option C Nandakishore Bal, option D Radhanath Ray. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଗୋପାଳ ଚନ୍ଦ୍ର ପ୍ରହରାଜ। 3 ନମ୍ବର ପ୍ରଶ୍ନ, ଓଡ଼ିଶାର ଆଦି ନାଟ୍ୟକାର ବୋଲି କାହାକୁ କୁହାଯାଏ? Option A Bhaktacharan Das, option B Gopal Chandra Praharaj, option C Jagmohan Lala, option D Radhanath Ray. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜଗମୋହନ ଲାଲା। 4 ନମ୍ବର ପ୍ରଶ୍ନ, ବାବାଜୀ ନାଟକଟି କେଉଁ ମହାନ ନାଟ୍ୟକାରଙ୍କର ସୃଷ୍ଟି? Option A Bhaktacharan Das, option B Radhanath Ray, option C Jagmohan Lala, option D Nandakishore Bal. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜଗମୋହନ ଲାଲା। 5 ନମ୍ବର ପ୍ରଶ୍ନ, ମହିଷାସୁର ବଧ ନାଟକଟି କାହା ଦ୍ୱାରା ରଚିତ? Option A Baishnab Pani, option B Nandakishore Bal, option C Laxmikanta Mohapatra, option D Nandakishore Bal. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବୈଷ୍ଣବ ପାଣି। 6 ନମ୍ବର ପ୍ରଶ୍ନ, ନୀଳ ମାଷ୍ଟ୍ରାଣୀ ଉପନ୍ୟାସଟି କାହା ଦ୍ୱାରା ରଚିତ? Option A Gopal Chandra Praharaj, option B Godabarish Mohapatra, option C Jagmohan Lala, option D Laxmikanta Mohapatra. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗୋଦାବରୀଶ ମହାପାତ୍ର। ନୀଳ ମାଷ୍ଟ୍ରାଣୀ ଉପନ୍ୟାସଟି ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ। 7 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଓଡ଼ିଆ ଭାଷା ଓ ସାହିତ୍ୟର କ୍ରମ ପରିଣାମ ସମାଲୋଚନା ଗ୍ରନ୍ଥଟି କାହା ଦ୍ୱାରା ଲିଖିତ? Option A Godabarish Mohapatra, option B Jagmohan Lala, option C Nandakishore Bal, option D Gopal Chandra Praharaj. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଗୋଦାବରୀଶ ମହାପାତ୍ର। 8 ନମ୍ବର ପ୍ରଶ୍ନ, ମହାଦୀପ କବିତା ସଂକଳନଟି କାହା ଦ୍ୱାରା ରଚିତ? Option A Godabarish Mohapatra, option B Gopal Chandra Praharaj, option C Jagmohan Lala, option D Kalandi Charan Panigrahi. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କାଳନ୍ଦୀ ଚରଣ ପାଣିଗ୍ରାହୀ। 9 ନମ୍ବର ପ୍ରଶ୍ନ, ବାରବାଟୀ କବିତା କାହା ଦ୍ୱାରା ରଚିତ? Option A Mayadhar Mansingh, option B Nandakishore Bal, option C Baishnab Pani, option D Jagmohan Lala. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମାୟାଧର ମାନସିଂହ। ବାରବାଟୀ କବିତାଟି ମାୟାଧର ମାନସିଂହଙ୍କ ଦ୍ୱାରା ରଚିତ। 10 ନମ୍ବର ପ୍ରଶ୍ନ, ଆସମାନ ଓ ଉଲ୍ଲାସ କାହା ଦ୍ୱାରା ରଚିତ? Option A Mayadhar Mansingh, option B Jagmohan Lala, option C Kuntala Kumari Sabat, option D Gopabandhu Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୁନ୍ତଳା କୁମାରୀ ସାବତ। 11 ନମ୍ବର ପ୍ରଶ୍ନ, ମାଟିର ମଣିଷ ଓ ଲୁହାର ମଣିଷ ଉପନ୍ୟାସ ଦୁଇଟି କାହା ଦ୍ୱାରା ରଚିତ? Option A Gopal Chandra Praharaj, option B Godabarish Mohapatra, option C Kuntala Kumari Sabat, option D Kalandi Charan Panigrahi. ଏହାର ସଠିକ୍ ଉତ୍ତରଟି ହେଲା କାଳନ୍ଦୀ ଚରଣ ପାଣିଗ୍ରାହୀ। 12 ନମ୍ବର ପ୍ରଶ୍ନ, ପ୍ରଭାତୀ ଓ ଟାଉଟର ଉପନ୍ୟାସ ଦୁଇଟି କାହା ଦ୍ୱାରା ଲିଖିତ? Option A Jagmohan Lala, option B Gopal Chandra Praharaj,
option C Harekrushna Mahtab, option D Mayadhar Mansingh. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହରେକୃଷ୍ଣ ମହତାବ।
13 ନମ୍ବର ପ୍ରଶ୍ନ, ଓଡ଼ିଶାର ଶ୍ରେଷ୍ଠ ନାରୀ କବି କିଏ? Option A Pratibha Satapathy, option B Kuntala Kumari Sabat, option C Sarojini Naidu, option D Madhabi Dasi. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କୁନ୍ତଳା କୁମାରୀ ସାବତ, ଯିଏକି ଓଡ଼ିଶାର ଶ୍ରେଷ୍ଠ ନାରୀ କବି। 14 ନମ୍ବର ପ୍ରଶ୍ନ, କୁନ୍ତଳା କୁମାରୀ ସାବତଙ୍କ ଦ୍ୱାରା ଲିଖିତ ଏକ ମହାନ ଉପନ୍ୟାସର ନାମ କ'ଣ? Option A Vishnu Purana, option B Chilika, option C Raghu Arakshit, option D Sarala ଯୁଗ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରଘୁ ଅରକ୍ଷିତ। 15 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଗତି ଯୁଗ କେବେଠାରୁ ଆରମ୍ଭ? Option A 1966ରୁ 46, ଅପସନ୍ ବି 1866ରୁ 46, ଅପସନ୍ ସି 1636ରୁ 46, ଅପସନ୍ ଡି 1936ରୁ 46। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1936ରୁ 46। 16 ନମ୍ବର ପ୍ରଶ୍ନ, ବାଜି ରାଉତ କାବ୍ୟକୁ କିଏ ରଚନା କରିଥିଲେ? Option A Sachidananda Routray, option B Madhabi Dasi, option C Harekrushna Mahtab, option D Radhamohan Gadanayak. ଏହାର ସଠିକ୍ ଉତ୍ତରଟି ହେଲା ସଚ୍ଚିଦାନନ୍ଦ ରାଉତରାୟ। ବାଜି ରାଉତ କାବ୍ୟକୁ ସଚ୍ଚିଦାନନ୍ଦ ରାଉତରାୟ ରଚନା କରିଥିଲେ। କାବ୍ୟ ନାୟିକା କାବ୍ୟଟି କେଉଁ କବିଙ୍କ ଦ୍ୱାରା ଲିଖିତ? Option A Kalandi Charan Panigrahi, option B Radhamohan Gadanayak, option C Mayadhar Mansingh, option D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ରାଧାମୋହନ ଗଡ଼ନାୟକ। 18 ନମ୍ବର ପ୍ରଶ୍ନ, ଅଗ୍ନିଶିଖା କାବ୍ୟ କାହା ଦ୍ୱାରା ରଚିତ? Option A Sachidananda Routray, option B Jagmohan Lala, option C Krishnachandra Tripathi, option D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୃଷ୍ଣଚନ୍ଦ୍ର ତ୍ରିପାଠୀ। ଅଗ୍ନିଶିଖା କାବ୍ୟଟି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା ରଚିତ। 19 ନମ୍ବର ପ୍ରଶ୍ନ, ଚିତ୍ରଗ୍ରୀବ ଉପନ୍ୟାସଟି କାହା ଦ୍ୱାରା ରଚିତ? Option A Harekrushna Mahtab, option B Mayadhar Mansingh, option C Sachidananda Routray, option D Krishnachandra Tripathi. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସଚ୍ଚିଦାନନ୍ଦ ରାଉତରାୟ। 20 ନମ୍ବର ପ୍ରଶ୍ନ, ଅମ୍ବିକା ବିଳାସ କାବ୍ୟର ରଚୟିତା କିଏ? Option A Mayadhar Mansingh, option B Gopabandhu Das, option C Brajanath Barajena, option D Krishnachandra Tripathi. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବ୍ରଜନାଥ ବଡ଼ଜେନା।